ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ଦବ ନା ଉଠିଯିବି?
ରୁହ, ନଉଛି।
କିରେ, ଆଜି କ'ଣ ଏତେ ଶୀଘ୍ର ଖାଇବାକୁ ବସିଗଲୁ?
ନାଇଁ ମା, ଟିକେ ବଳରାମପୁର ଯିବି ତ, ସେଇଥିପାଇଁ ଜଲ୍ଦି ବସିଗଲି ଖାଇବା ପାଇଁ।
ଆଚ୍ଛା ଆଚ୍ଛା। ଆଉ ଶୁଣୁ, ଆଦିର ବାହାଘର ପାଖେଇ ଆସିଲାଣି, ଏପଟେ ବି ତତେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ବୁଝୁଛୁ ଟି?
ହଁ ମା।
ଆଦିର ତା ପରୀକ୍ଷା ସାରିଦେଇ ଚାଲି ଆସୁ, ତା ବାହାଘର ତାରିଖଟା ଠିକ୍ କରିଦେଇକି ତା ବାହାଘରକୁ କାହା କାହାକୁ ଡାକିବା ସେ ଲିଷ୍ଟ ତିଆରି କରିବା।
ଠିକ୍ ଅଛି ମା, ଆଦି ଆସୁ।
କାହିଁ କେତେ ଦିନ ପରେ ଏ ଘରେ, ଏ ଗାଁରେ ଧୁମଧାମରେ ଗୋଟେ ବାହାଘର ହବାକୁ ଯାଉଛି। ହେଲେ ଏ ଘରର ପୁଅ ରାଜନ କ'ଣ କଲା ସେ?
ମା, କାହିଁକି ସେ ପୁରୁଣା କଥା ଗୁଡ଼ା ମନେ ପକଉଛ?
ନାଇଁ ବିଜୟ, ସେଦିନ ରାଜନ ଆଉ ମିତା ଝଡ଼ ବର୍ଷା ରାତିରେ ଯୋଉ ଏତେ ବଡ଼ ଧକ୍କା ଦେଇଛନ୍ତି ନା, ମୁଁ ତାକୁ ମରିବା ଯାଏଁ ଭୁଲି ପାରିବିନି, କେବେ ବି ଭୁଲି ପାରିବିନି।
ମୋ ଗର୍ଭରୁ ଜନ୍ମ ହେଇ ତୁ ଏମିତି ହୀନ କର୍ମ କରିବାକୁ ସାହସ କେମିତି କଲୁ? ଆରେ ସିଂଦେବ ପରିବାର ବଂଶ ବୁନିୟାଦିରେ ଆଜି ଯାଏଁ ଏମିତି ଘୃଣ୍ୟ କର୍ମ କେହି କରିନାହାନ୍ତି କି କେହି କରିବେନି ଭବିଷ୍ୟତରେ।
ଏସବୁ କାଣ୍ଡ କଲାବେଳେ ତୋ ମନରେ ଟିକେ ବି ଡର ଆସିଲାନି ଯେ ଦିନେ ନା ଦିନେ ମା ଜାଣିବେ, କାକା ଜାଣିବେ ଆଉ ତୋ ବଡ଼ ଭାଇ ଜାଣିବ?
ଆଜି ଯାଏଁ ଏ ଗାଁରେ ମୁଁ ମୁଣ୍ଡ ଟେକି ଚାଲୁଥିଲି, ମୋ ଉପରକୁ କି ଘରର କାହାରି ଉପରକୁ ଆଜି ଯାଏଁ କେହି ଆଙ୍ଗୁଠି ଉଠାଇବାକୁ ସାହସ କରିନାହାନ୍ତି। ଆଉ ଆଜି ସେ ସାହସ ତୁ ଗାଁ ଲୋକଙ୍କୁ ଦେଇଦେଲୁ।
ଏ ବାହାଘର ପାଇଁ ରାଜି ହେଇଯାଆନ୍ତୁ, ନହେଲେ।
ନହେଲେ କ'ଣ? ହଁ, ବାହାଘର ନହେଲେ ତ ଇଜ୍ଜତ ମାଟିରେ ମିଶିଯିବ ନା? ଆରେ ଯାହା ସିନା ଇଜ୍ଜତ ଥାଏ ସିଏ ବେଇଜ୍ଜତ ହବାକୁ ଭୟ କରେ, ତୋର ପୁଣି ଇଜ୍ଜତ ମହତ ମାନ ସମ୍ମାନ କୁଆଡ଼େ ଆସିଲା ଯେ ତୁ ବେଇଜ୍ଜତ ହବାକୁ ଭୟ କରୁଛୁ? ଆରେ ତୁ ପରା ଗୋଟେ ନାଚ ବାଲି, ଗୋଟେ ନାଚ ବାଲିରେ ଏମିତି କ'ଣ ଇଜ୍ଜତ ଥାଏ ଯେ ସେ ବେଇଜ୍ଜତ ହେଇଯିବ?
ମା, ମିତା ଗୋଟେ ନାଚବାଲି ନୁହେଁ, ସେ ଗୋଟେ କ୍ଲାସିକାଲ ଡ୍ୟାନ୍ସର। ଖାଲି ଓଡ଼ିଶାର ନୁହେଁ, ସାରା ଇଣ୍ଡିଆର ତାର ନାଁ ଅଛି, ରେପୁଟେସନ ଅଛି। ସେ ଗୋଟେ ଆଭିଜାତ ଥିବା ପରିବାରର ଝିଅ। କେବଳ ଟଙ୍କା ପଇସା ପାଇଁ ସେ ନାଚ କରେନି। ଗୀତ ଗାଇବା ମୋର ଯେମିତି ଗୋଟେ ପେସନ, ନାଚିବା ସେମିତି ତାର ଗୋଟେ ପେସନ।
ରାଜନ, ବହୁତ କହିଲୁ ତୁ, ଆମେ ବହୁତ ଶୁଣିଲୁ। ଆରେ ଏଇଭଳି ଝିଅକୁ ଆମ ଏ ଘର ଅଗଣାରେ ଟଙ୍କା ଫୋପାଡ଼ି ଆମ ପୂର୍ବପୁରୁଷମାନେ ଥାଇ ଥାଇ କରି ନଚାଉଥିଲେ। ଏଇଭଳି ନାଚବାଲିକୁ ସେମାନେ ତାଙ୍କ ମନୋରଞ୍ଜନ ପାଇଁ ବ୍ୟବହାର କରୁ।
ଭାଇ!
ଆପଣଙ୍କ ହାତ ଯୋଡୁଛି, ଆପଣ ମତେ ଯାହା କହିବା କଥା କୁହନ୍ତୁ, ଗାଳି ଦିଅନ୍ତୁ, ମୁଁ ସବୁ ମୁଣ୍ଡ ପାତି ସହିନେବି। ମା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଏ ବାହାଘର ପାଇଁ ରାଜି ହେଇଯାଆନ୍ତୁ, ମନା କରନ୍ତୁନି। ଏ ବାହାଘର ନହେଲେ ମୁଁ ଏ ସମାଜ ଆଗରେ ମୁଣ୍ଡ ଟେକି ଚାଲିପାରିବିନି।
ହଉ ମା, ମା ପ୍ଲିଜ୍ ଏ ବାହାଘର ପାଇଁ ରାଜି ହେଇଯାଆନ୍ତୁ।
କ'ଣ ବାହାଘର? ଆରେ ଏ ନାଚବାଲିର କ'ଣ ଯୋଗ୍ୟତା ଅଛି ସିଂହ ପରିବାର ବୋହୂ ହେବାର? ନାଇଁ ମା, ତମେ ମତେ ଥରେ କୁହ, ଥରେ କୁହ, ଏ ନାଚବାଲିର ଚୁଟି ଝିଙ୍କି ଝିଙ୍କି ନେଇ ଗାଁ ବାହାରେ ଫୋପାଡ଼ି ଦେଇ ଆସିବି।
ଶୁଣ, ତମେ ଟିକେ ରାଗ କମ୍ କର। ଏ ଝିଅକୁ ଏ ଘରର ବୋହୂ ନ କଲେ ସତରେ କ'ଣ ଆମ ବଂଶର ସ୍ୱାଭିମାନ ଅକ୍ଷୁଣ୍ଣ ରହିବ?
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते।
କାଲି ଏ ଝିଅ ବାହାରକୁ ଯାଇ ଯେତେବେଳେ ତା କଳା ମୁହଁ ଦେଖେଇବ, ସେତେବେଳେ ଆମ ଘର ଉପରେ କଳଙ୍କ ଲାଗିବନି?
भूरिकृते जय जय हे महिषासुरमर्दिनि रम्यकपर्दिनि शैलसुते।
ତାକୁ ଏମିତି ଏ ଘରୁ ବାହାର କରିବା ପୂର୍ବରୁ ଥରେ ଏ ବିଷୟରେ ଚିନ୍ତା କରାଯିବା ଉଚିତ।
सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि कल्मषमोषिणि घोषरते तनुजनिरोषिणि दिविसुतरोषिणि।
ଠିକ ଅଛି, ଆମେ ତାକୁ ଏ ଘରର ବୋହୂ କରିବାକୁ ରାଜି, କିନ୍ତୁ ଗୋଟେ ସର୍ତ୍ତରେ। ତମ ଦି ଜଣଙ୍କୁ ଗୋଟେ କଥା ଦେବାକୁ ହବ।
ଆପଣ ଯାହା କହିବେ ଆମେ ସବୁ କରିବାକୁ ପ୍ରସ୍ତୁତ ଅଛୁ ଭାଇ।
ଯେକୌଣସି ପରିସ୍ଥିତିରେ ବି ତମେ ଯେମିତି ତମ କଥାରୁ ଓହରି ନ ଯାଅ।
ଆମେ କଥା ଦଉଛୁ ଭାଇ।
ତୋର ଏ ଅବୈଧ ସନ୍ତାନକୁ ଆମେ କେବେ ବି ଗ୍ରହଣ କରିବୁନି।
ଆଜି ଯାଏଁ ସାଇ ଭାଇ ବନ୍ଧୁବାନ୍ଧବମାନଙ୍କ ପାଖରେ ମୁଁ ଠିକ୍ ସେ ଉତ୍ତର।
ମିତା, କ'ଣ ହେଇଛି? କାନ୍ଦୁଛ କାହିଁକି?
ଚିତ୍ରାର ପ୍ରିନ୍ସିପାଲ ଫୋନ କରିଥିଲେ, ଆମକୁ ଯେତେ ଶୀଘ୍ର ହବ ଯାଇ ଚିତ୍ରାକୁ ଦେଖା କରିବାକୁ ପଡ଼ିବ, ତା ଦେହ ଭଲ ନାହିଁ।
ହଁ, ଚିତ୍ରାର ଦେହ ଭଲ ନାହିଁ? ଯିବା, ଆମେ ନିଶ୍ଚୟ ଯିବା। ମୁଁ ଖାଲି ଟିକେ ସୁବିଧା ଦେଖି ମାଙ୍କଠୁ ପରମିସନ୍ ନେଇଯାଏ।
ମୁଁ କିଛି ଶୁଣିବାକୁ ଚାହୁଁନି, ମୁଁ କିଛି ଜାଣିନି। ମୁଁ ମୋ ଝିଅକୁ ଦେଖା କରିବାକୁ ଯିବି ମାନେ ଯିବି।
କ'ଣ କରିବି କ'ଣ ନ କରିବି କିଛି ଠିକ୍ ସେ ଚିନ୍ତା କରିପାରୁନି।
କ'ଣ କଲେ ଭଲ ହେବ, କ'ଣ କଲେ ଖରାପ ହେବ, ସେ କଥା ବି ଜାଣିପାରୁନି। ମୋର କ'ଣ ରିୟାକୁ କ୍ଲିୟରଲି କହିଦେବାର ଥିଲା କି ମୁଁ ଗୋଟେ ଗାଁରୁ ଆସିଛି? ମୋ ମା ଭାଉଜ ସମସ୍ତେ ଗାଁରେ ରୁହନ୍ତି। ମୁଁ କିନ୍ତୁ ଠିକ୍ ଜାଣିଛି ବାହାଘର ପରେ ରିୟାକୁ ଆମ ଗାଁକୁ ଯିବାକୁ ହେବ। ଏକଥା ଜାଣିଲେ ରିୟା ମୋତେ କେବେ ବି ବାହା ହେବନି। ହେଲେ ମୁଁ ଜାଣିପାରୁନି ରିୟା ଗାଁ ଆଉ ଗାଁ ଲୋକଙ୍କୁ କାହିଁ ଘୃଣା କରେ। ୟା ପଛେ ନିଶ୍ଚୟ ଗୋଟେ କିଛି କାରଣ ଥିବ। କ'ଣ ହେଇପାରେ ସେ କାରଣ? ମୋତେ ବହୁତ ଡିପ୍ଲୋମାଟିକାଲି ରିୟା ପାଖରୁ ଏ କଥାର ରହସ୍ୟ ବାହାର କରିବାକୁ ପଡ଼ିବ।
ନିଅ ବାବା, ଦହି ଟିକେ ଖାଇଦିଅ। Best of luck.
Thank you. ଆସିବ।
ଯା ବେଟା, ବଢ଼ିଆ କରି ପେପର ଲେଖିବୁ। ଦେଖିବୁ ଜଗନ୍ନାଥ ମହାପ୍ରଭୁ ସବୁ ଠିକ କରିବେ।
ହେଲା ହେଲା।
ବାବା, ମେତେ ଟିକେ ଦିଅ, ମୁଁ ବି ପରୀକ୍ଷା ଦେବାକୁ ଯିବି।
ବୁଢ଼ା ବୟସରେ ପରୀକ୍ଷା ଦେବାକୁ ଯିବି? ଯାଉନ।
ମୁଁ ପୁଣି ବୁଢ଼ା? ପାଗଳ ହେଇଗଲାଣି।
Best of luck, my dear. Best of luck. ଯା।
All the best Mama. Thank you Mama. ଶୁଣ, କ୍ୱେଶ୍ଚନ୍ ପେପର ମନ ଦେଇକରି ପଢ଼ିବୁ, ତାପରେ ଆନ୍ସର ଲେଖିବୁ, ହେଲା? ଆଉ ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିବୁ, ଗୋଟେ ବି ଛାଡ଼ିବୁନି ଯେମିତି। ହଁ, ଥାଉ Okay okay, mummy ଆସୁଛି।
ତାକୁ ଛାଡ଼ିଲେ ସିନା ସେ ଲେଖିବ।
Okay, bye.
All the best ବାପା।
Thank you.
ବାବା ରେ ବାବା, ଟିକେ ଦହି ଖାଇଦେଇ ଯା। ନେ, ପରୀକ୍ଷାରେ ଭଲ ହବ, ଦହି ଖାଇଦେବ। ହଁ, ଆଉ ଟିକେ ନେ, ଆଉ ଟିକେ ନଉନୁ। ମୁଁ ଆସିଛି।
Thank you. Bye ଅପା।
ହେ କାଳିଆ ଠାକୁରେ।
ମା, ଆଜି ତାଙ୍କର ପରୀକ୍ଷା ଆରମ୍ଭ ହେଉଛି। ଭଲରେ ଭଲରେ ପରୀକ୍ଷା ଦେଇ ପାସ୍ କରି ସେ ଗାଁକୁ ଫେରି ଆସନ୍ତୁ। ମୁଁ ତାଙ୍କ ଆସିବା ବାଟକୁ ଅନେଇ ବସିଛି ମା, କାରଣ ତାଙ୍କ ଛଡ଼ା ମୋର ଆଉ ଅନ୍ୟ ବାଟ ନାହିଁ। ତାଙ୍କୁ ଶକ୍ତି ଦିଅ ମା, ତାଙ୍କୁ ଆଶୀର୍ବାଦ ଦିଅ।
ଏକ୍ଜାମ ସରିଛି, ଚାଲ ମୁଭି ଦେଖିଯିବା।
ଭାଇ, ଆଜି ହେଇପାରିବନି, ଆଜି ଦିନ ପାଇଁ ମୋତେ ଛାଡ଼ିଦିଅ। ଆଜି ଟିକେ ମୋର ପର୍ସନାଲ କାମ ଅଛି।
ତମମାନେ ମୋତେ ଯେତେ ରିକ୍ୱେଷ୍ଟ କଲେ ବି ମୁଁ ଆଜି ମୁଭି ଦେଖିବାକୁ ଯାଇପାରିବିନି।
ହେଲେ କାହିଁକି?
କାହିଁକି ନା ମୋର ଜଣକୁ ଦେଖା କରିବାର ଅଛି।
Someone very special.
Someone very special? ଆଚ୍ଛା କହିଲୁ, ସେ ସ୍ପେଶିଆଲ ଜଣଟା କିଏ?
ଆଉ ସେ ସ୍ପେଶାଲ ଜଣକ ହେଲେ Aditya Narayan Singhdeo, my love.
Riya, Riya Samant Singhar.
ଆରେ ଆରେ, ଆରେ, ଆମ କଲେଜର ବ୍ୟୁଟି କୁଇନ୍କୁ ତୁ ଫସେଇ ଦେଇଛୁ। We need a party ୟାର।
ଓକେ, ମୁଁ ନିଶ୍ଚୟ ପାର୍ଟି ଦେବି। ଆଗେ ଆମ ଘର ଲୋକ ଆଉ ଆଦିଙ୍କ ଘର ଲୋକ ଅଫିସିଆଲି ଷ୍ଟାମ୍ପ ବଜାଇ ଦିଅନ୍ତୁ, ତାପରେ ନିଶ୍ଚୟ ଦେବି।
ଏଇ, ମୁଁ ଚାଲି ହେଲା, ଲେଟ୍ ହେଲାଣି। ଦେଖା ନ କଲେ ସେ ପୁଣି ବିଗିଡ଼ିଯିବ। ଆସି, ବାଇ।
ଓକେ, ମତେ ଆଦିକୁ ଦେଖା କରିବାର ଅଛି, ନହେଲେ ସେ ବହୁତ ରାଗିଯିବ। ହେଲା, bye bye bye, thank you.